ବାଚସ୍ପତି ମହୋଦୟ, ଆଜି ଯେଉଁ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଯେଉଁ ଖର୍ଚ୍ଚ ତାକୁ ଆବଦ୍ଧ କରାହେଇଛି, ମୁଁ ତାକୁ ବିରୋଧ କରୁଛି। ଏଇଥିପାଇଁ କରୁଛି କି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ଏବଂ ଭୁଷୁଡ଼ି ପଡ଼ିଛି। ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା, ଶିକ୍ଷକ ଅଟନ୍ତି ଛାତ୍ରର ଭାଗ୍ୟ ବିଧାତା। କିନ୍ତୁ ଭାଗ୍ୟ ବିଧାତା ଯିଏ, ତାର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧକାରରେ, ରାଜରାସ୍ତାରେ। କେତେବେଳେ ସେ ରାଜରାସ୍ତାରେ ଧର୍ମଘଟ କରୁଛୁ, ଅନଶନ କରୁଛୁ, କେତେବେଳେ ପୁଲିସ ପାଖରୁ ଲାଠିଚାର୍ଜ ମାଡ଼ ଖାଉଛି। ତେଣୁ ଆଜି
ତେବେ ଦେଖନ୍ତୁ, ସିଧାସଳଖ ଆପଣମାନେ ଭିଡ଼ିଓ ଦେଖିବେ, ପୁରାପୁରି ବିଧାନସଭାରେ ଯାହା ଆଲୋଚନା ହୋଇଛି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆଶା, ଅଙ୍ଗନବାଡ଼ି କର୍ମୀ, PTI, ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ଇଏ ସଂଘମାନେ, ବିଶେଷ କରି ଆଉଟସୋର୍ସିଂ ମାନେ ଏତେ ଦିନ ଆନ୍ଦୋଳନ କଲେ ମଧ୍ୟ ସେମାନଙ୍କର ଦରମାକୁ ନେଇ ସରକାର ନିଷ୍ପତ୍ତି, ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ବିଭିନ୍ନ ସଙ୍ଘର ଦାବିକୁ ନେଇ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ବାରମ୍ବାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ପ୍ରକୃତରେ ନୋଟିଫିକେସନ୍ ଜାରି କରୁନାହାନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ତରବର, ଅର୍ଥାତ୍ ଦରମା ବଢ଼ାଇବାକୁ ବିଧାୟକ ବର୍ତ୍ତମାନ ତରବର। ଏବଂ ଯଦି ଦେଖିବେ, ବିଧାନସଭାରେ ବିଲ୍ ଆଣିବାକୁ ସଦସ୍ୟଙ୍କ ଦାବି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଆପଣ ଦେଖନ୍ତୁ, ଆପଣମାନେ ବିଧାୟକମାନେ ଯଦି ଦେଖିବେ, ତାହେଲେ ସେମାନେ ଏତେ ମୋଟା ଅଙ୍କର ଦରମା ପାଉଛନ୍ତି, ବିଭିନ୍ନ ସାରା ଭତ୍ତା ପାଉଛନ୍ତି, ପରିବହନ ଖର୍ଚ୍ଚ ପାଉଛନ୍ତି, ଲାଇବ୍ରେରୀ ଖର୍ଚ୍ଚ ପାଉଛନ୍ତି। ତାପରେ ବି ଯେତେବେଳେ ଆଶା, ଅଙ୍ଗନବାଡ଼ି, କରୋନା ଧାଡ଼ିର ଯୋଦ୍ଧା, ଆପଣମାନେ ଜାଣନ୍ତି, ଆଗ ଧାଡ଼ିର ଯୋଦ୍ଧା, PTI କଥା ଯଦି ଦେଖିବେ, ପ୍ରାଣୀମିତ୍ର କଥା ଯଦି ଦେଖିବେ, ଆଉଟସୋର୍ସିଂ କଥା ଦେଖିବେ, ମାନେ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ଠିକାରେ ନିଯୁକ୍ତି କରୁଛନ୍ତି, ଯାହାକି ସେମାନଙ୍କର ପରିବାରକୁ ଚଳାଇବା କଷ୍ଟ। କିନ୍ତୁ ବିଧାନସଭାରେ ଆପଣମାନେ ଦେଖନ୍ତୁ, JTC କଥା ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ପାର୍ଟ ଟାଇମ୍ ଟିଚର କଥା ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ଶିକ୍ଷା ସହାୟକ କଥା ଦେଖନ୍ତୁ, ଯେଉଁ କଥା ସବୁ ଆଲୋଚନା ହୋଇଛି ଆପଣମାନେ ସିଧାସଳଖ ଭିଡ଼ିଓ ପାଇବେ। କିନ୍ତୁ ଏଠି ଯେଉଁ କଥା ଆସୁଛି ଯେ ତରବର ଭାବରେ ବଢ଼ାନ୍ତୁ ବିଧାୟକଙ୍କର ଦରମା, ଆଜ୍ଞା ପ୍ରକୃତରେ ଯେଉଁମାନେ ପାଇବାର ହକଦାର, ଯେଉଁମାନଙ୍କୁ ଦରମା ବୃଦ୍ଧି କରିବା ସରକାରଙ୍କର ନିତ୍ୟାନ୍ତ ଜରୁରୀ, ତାକୁ ଆଗେ ଗୁରୁତ୍ୱ ଦେବା କଥା। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ବିଧାନସଭାରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପ୍ରସଙ୍ଗ ଉଠାଇ ସବୁ ଦଳର ବିଧାୟକମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ବୁଧବାର ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇବା ବେଳେ ସମସ୍ତ ଦଳର ବିଧାୟକ ଏହାକୁ ସମର୍ଥନ କରିଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହରେ ନେତାଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଲୋଚନା କରି ସମଯୋଜିତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ପେଟ୍ରୋଲ ଓ ଡିଜେଲ ଦର ଅଧିକ ହେଲାଣି, ବିଦ୍ୟୁତ ଦର ମଧ୍ୟ ବଢ଼ିଛି। 20ରୁ 25 ହଜାର ନହେଲେ ଲୋକ ଚଳିବା କଷ୍ଟ ହୋଇପଡ଼ୁଛନ୍ତି। ବିଧାନସଭା ଚାଲିଥିବା ସମୟରେ ସ୍ଥାନୀୟ ଅଞ୍ଚଳରୁ ଲୋକେ ଆସୁଛନ୍ତି, ସେଥିପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି, ସବୁ ବିଧାୟକ ଏହି ବିଷୟରେ ଅନୁଭବ କରିପାରୁଥିବେ। ବିଧାୟକ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଲା ଏବଂ ନିଷ୍ପତ୍ତି ଯେଉଁ ରହୁଛି, ବିଧାନସଭାରେ ବିଲ୍ ଆଣିବାକୁ ସଦସ୍ୟଙ୍କ ଦାବି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତେବେ ଦେଖନ୍ତୁ, ବିଧାୟକମାନଙ୍କର ଦରମା ବୃଦ୍ଧି ହେଉ ମନା ନାହିଁ, କିନ୍ତୁ ଯେଉଁ ସବୁ ସଂଗଠନମାନେ ଏତେ ଦିନ ଧରି ଆନ୍ଦୋଳନ କରିଥିଲେ, ସେ ସବୁ ସଂଗଠନମାନଙ୍କ କଥା ମଧ୍ୟ ସରକାର ବୁଝିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯାହା ବି ହେଉ, ଯାହା ବର୍ତ୍ତମାନ ସମୟରେ ଆପଣଙ୍କର ବିଧାନସଭାରେ ଆଲୋଚନା ହୋଇଛି, ଆସନ୍ତୁ ଆମେ ସିଧାସଳଖ ଭିଡ଼ିଓ ଦେଖିନେବା। ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତୁ ଆମେ ବର୍ତ୍ତମାନ ସମୟରେ ପୁରାପୁରି ସିଧାସଳଖ ଯେଉଁ କଥା ଆଲୋଚନା ହେଇଛି ଆମେ ଆଲୋଚନା କରିନେବା।
ବାଚସ୍ପତି ମହୋଦୟ, ଆଜି ଯେଉଁ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଯେଉଁ ଖର୍ଚ୍ଚ ତାକୁ ଆବଦ୍ଧ କରାହେଇଛି, ମୁଁ ତାକୁ ବିରୋଧ କରୁଛି। ଏଇଥିପାଇଁ କରୁଛି କି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ଏବଂ ଭୁଷୁଡ଼ି ପଡ଼ିଛି। ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା, ଶିକ୍ଷକ ଅଟନ୍ତି ଛାତ୍ରର ଭାଗ୍ୟ ବିଧାତା। କିନ୍ତୁ ଭାଗ୍ୟ ବିଧାତା ଯିଏ, ତାର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧକାରରେ, ରାଜରାସ୍ତାରେ। କେତେବେଳେ ସେ ରାଜରାସ୍ତାରେ ଧର୍ମଘଟ କରୁଛୁ, ଅନଶନ କରୁଛୁ, କେତେବେଳେ ପୁଲିସ ପାଖରୁ ଲାଠିଚାର୍ଜ ମାଡ଼ ଖାଉଛି। ତେଣୁ ଆଜି ଓଡ଼ିଶା ଗୋଟେ ଏମିତି ଏକ ଅଦ୍ଭୁତ ରାଜ୍ୟ, ଯେଉଁଠିକି 7-8 ପ୍ରକାର ଶିକ୍ଷକ ଅଛନ୍ତି। ଗଣ ଶିକ୍ଷକ ଦରମା 7,000 ପାଉଛନ୍ତି, କନିଷ୍ଠ ଶିକ୍ଷକ ଦରମା 13,800 ପାଉଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ଦରମା ପାଉଛନ୍ତି 11,100 ଟଙ୍କା, ଏମିଲି ଶିକ୍ଷକ ପାଉଛନ୍ତି 13,800, ଅଲଚିକି ଶିକ୍ଷକ ପାଉଛନ୍ତି 5,000, ବ୍ଲକ ଗ୍ରାଣ୍ଟ ଶିକ୍ଷକ କେତେ ପାଉଛନ୍ତି ଆପଣ ଜାଣିଥିବେ। କ୍ରୀଡ଼ା କଳା ଶିକ୍ଷକର ନାମ ନିଶାନ ନାହିଁ, ନିଯୁକ୍ତି ମଧ୍ୟ ନାହିଁ। ହ୍ୟାଣ୍ଡିକ୍ୟାପ୍ ଟିଚରମାନଙ୍କୁ ପାଠ ପଢ଼ିଲେ ତାଙ୍କ ନିଯୁକ୍ତି ମଧ୍ୟ ନାହିଁ। ତେଣୁ ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଭୁଷୁଡ଼ି ପଡ଼ିଛି। 5T ନାଁରେ ଇଏ ଦଳୀୟ କର୍ମୀମାନଙ୍କୁ ଖାଲି ପୋଷା ହେଉଛି। ବର୍ତ୍ତମାନ ଯେଉଁ 5T କାମ ସବୁ ପଞ୍ଚାୟତରେ ଚାଲିଛି, ପ୍ରତି ବ୍ଲକରେ ଚାଲିଛି, ଇଏ 5T ଦେଖନ୍ତୁ, ବ୍ଲକରେ 10 ଲକ୍ଷ ଟଙ୍କା କାମ ଉପରକୁ ହେଲେ ଟେଣ୍ଡର ହୁଏ। ଇଏ 50 ଲକ୍ଷ 60 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ଦଳୀୟ ଭିତରେ ବାଣ୍ଟି କୁଣ୍ଟିକି ରାଧେ ରାଧେ ତମ ରାଧେକୁ ଆମର ଧରେ ଚାଲିଛି। ଇଏ ହେଉଛି 5Tର ନମୁନା। ଏଇ ନିକଟରେ ଦେଖନ୍ତୁ, 5T ସଚିବ ଚିକିଣିଆ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ଆମର ଚାନ୍ଦବାଲିର NAC ହାଇସ୍କୁଲରେ କେମିତି ଦେଖନ୍ତୁ, ଆଗପଟେ କେମିତି ଚକାଚକ ଏବଂ ପଛପଟେ କେମିତି ଦରଭଙ୍ଗା ହେଇଛି। ରଙ୍ଗ ମାରିବା ପାଇଁ ମଧ୍ୟ ଭୁଲି ଯାଇଛନ୍ତି କଣ୍ଟ୍ରାକ୍ଟର। ଏବଂ ବିଲ୍ କିନ୍ତୁ ଉଠି ସାରିଛି। ଇଏ ହେଉଛି 5T ସ୍କୁଲର ନମୁନା। ଆପଣମାନେ ଜାଣିଥିବେ, ବିଇଡି କଲେଜ ସବୁ ବନ୍ଦ କରିଦେଲେ। ତେଣୁ ଯେଉଁମାନେ ବିଇଡି ଶିକ୍ଷା କରିବାକୁ ଗଲେ, କିଏ ଗଲା ଆନ୍ଧ୍ର, କିଏ ଗଲା କେରଳ, ତାମିଲନାଡ଼ୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସିଲେ ତ ଆସିଲେ, କିନ୍ତୁ ସେମାନଙ୍କର ପୋଷ୍ଟିଂ ମଧ୍ୟ ନାହିଁ। ଇଏ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ପାଇଁ ଆଜି ଡ୍ରପ୍ ଆଉଟ୍ ସଂଖ୍ୟା ସର୍ବଭାରତୀୟ ସ୍ତରରେ।